ଚନ୍ଦ୍ର ଦକ୍ଷିଣ ମେରୁରେ ଭରି ରହିଛି ସଲଫର। ଚନ୍ଦ୍ରଯାନ 3 ରୋଭର ପ୍ରଜ୍ଞାନ ସ୍ପଷ୍ଟ କରିଥିବା ଇସ୍ରୋର ସୂଚନା। ଟିଟାନିୟମ, ମାଙ୍ଗାନିଜ ଓ ଆଲୁମିନିୟମ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପଦାର୍ଥ ସହିତ ଅମ୍ଳଜାନର ବି ମିଳିଲା ସନ୍ଧାନ। ଜାରି ରହିଛି ଜଳ ଖୋଜା। କମିଲା ରୋଷେଇ ଗ୍ୟାସ୍ ଦର। ଘରୋଇ ଏଲପିଜି ସିଲିଣ୍ଡର ପିଛା 200 ଏବଂ ଉଜ୍ଜଳା ଉପଭୋକ୍ତାଙ୍କୁ ମୋଟ 400 ଟଙ୍କାର ସବସିଡି ପ୍ରଦାନ ପାଇଁ କେନ୍ଦ୍ରର ଘୋଷଣା। ଉଜ୍ଜଳା ଯୋଜନାରେ ଯୋଡ଼ି ହେବେ 75 ଲକ୍ଷ ନୂଆ ଉପଭୋକ୍ତା। ଗୃହିଣୀ ଖୁସ୍। ଉଦ୍ଧାର ପାଇଲେ ରାୟଗଡ଼ାରୁ ନିଖୋଜ ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରା। କହିଲେ, ହାତ ମୁହଁକୁ ବାନ୍ଧି ବ୍ରହ୍ମପୁର ଘରେ ଆଣି ଛାଡ଼ିଲେ କିଛି ସାଦା ପୋଷାକଧାରୀ। ଜୀବନ ପ୍ରତି ବିପଦ ଥିବା ଆଶଙ୍କା। କିଏ ଓ କାହିଁକି ନେଇଥିଲେ ପ୍ରଫୁଲ୍ଲଙ୍କୁ, କାରଣ ଅସ୍ପଷ୍ଟ। ଆଗୁଆ ଭାଙ୍ଗିବ କି ବିଧାନସଭା? ଡିସେମ୍ବର ଭୋଟକୁ ଯିବାକୁ ବିଜେଡିର ପ୍ଲାନ୍ ଚର୍ଚ୍ଚା। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଭାଙ୍ଗିବାକୁ ହୋଇପାରେ ନିଷ୍ପତ୍ତି। ଲୋକସଭା ଭୋଟ ବି ଆଗୁଆ ହେବା ନେଇ ନୀତିଶ ଓ ମମତା କହିବା ପରେ କଳ୍ପନା ଜଳ୍ପନା। 5ଟି ସଚିବଙ୍କୁ ସୁରକ୍ଷା ପାଇଁ ତିଆରି ହୋଇଛି କି ନୂଆ ଯୁବ ବାହିନୀ? ଯାଜପୁରରେ 5ଟି ଲେଖା ଟି ସାର୍ଟ ପିନ୍ଧି ହାତରେ ବାଉଁଶ ବଲ୍ଲା ଧରି ପୋଲିସ ଉପସ୍ଥିତିରେ ଯୁବକଙ୍କର ଉତ୍ପାତ ଉପରେ ଉଠିଲା ପ୍ରଶ୍ନ। କଂଗ୍ରେସ ଦେଲା ଏତଲା, କଳା ଶାଢ଼ୀ ପିନ୍ଧି ପ୍ରତିବାଦ। ଅସୁରକ୍ଷିତ ରାଜଧାନୀ, କଥା କଥାରେ ବୁଲୁଛି ଖଣ୍ଡା। ଶିଶୁପାଳଗଡ଼ରେ ଗତକାଲି ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି ଦୁର୍ବୃତ୍ତଙ୍କ ଆତଙ୍କରାଜ ସହିତ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ଆକ୍ରମଣ ଘଟଣା। ଭୁବନେଶ୍ୱରରେ ବିଗୁଡୁଥିବା ଆଇନ ଶୃଙ୍ଖଳାକୁ ନେଇ ଉଠିଲା ପ୍ରଶ୍ନ। ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ପାଇଲେ ସାଇକ୍ଲିଷ୍ଟ ସ୍ୱସ୍ତି ସିଂ। ଶ୍ରେଷ୍ଠ ପାରା କ୍ରୀଡ଼ାବିତ୍ ଭାବରେ ଦୀପରଞ୍ଜନ ବିଶୋଇ ସମ୍ମାନିତ। ପିଟର ତିର୍କି ଓ ରାଜେନ୍ଦ୍ର ସିଂଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର। ସାହସିକତା ପାଇଁ ଦୁଇ ଜଣଙ୍କୁ ମରଣୋତ୍ତର ସମ୍ମାନ। ଏବଂ ରାତି ପାହିଲେ ରକ୍ଷାବନ୍ଧନ। ବୃଷ୍ଟି ଯୋଗ ସରିବା ପରେ ଦିନ 11ଟା 20 ମିନିଟ୍ ପରେ ରାକ୍ଷୀ ବନ୍ଧାଯିବ ବୋଲି କହିଲେ ଜ୍ୟୋତିର୍ବିଦ। ଏଣେ ଗୁରୁବାର ଶ୍ରୀମନ୍ଦିରରେ ପାଳନ ହେବ ବଳଭଦ୍ର ଜନ୍ମ ନୀତି। ହେଲେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ କାଲି ଜନ୍ମୋତ୍ସବ।